କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ ଥିବା ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସଙ୍କୁ ଗ୍ରାମବାସୀ ମିଳିମିଶି ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ଦାସ ସାର୍ ବିନା ବେତନରେ ଶିକ୍ଷା ପ୍ରଦାନ କରିବା ପାଇଁ ହସ ହସ ମୁହଁରେ ଦୀର୍ଘ 30 ବର୍ଷ ପୂର୍ବେ ବିଦ୍ୟାଳୟକୁ ଆସିଥିଲେ। ଦାସ ସାର୍ ଜଣେ ଶିକ୍ଷକ ନଥିଲେ, ଦାସ ସାର୍ ଜଣେ ଭଲ ମଣିଷ ମଧ୍ୟ ଥିଲେ।
ଆଗ୍ରହ ସହକାରେ ଗ୍ରାମବାସୀମାନେ ଆଗ୍ରହ ସହକାରେ ମୋତେ ଆଜି ଡାକି ସେ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ଗ୍ରାମବାସୀମାନଙ୍କୁ ତଥା ମୋର ଶିକ୍ଷକ ବନ୍ଧୁମାନଙ୍କୁ ଏବଂ ଏଠାରେ ମୋ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ ଅତି ମୋ ଅନ୍ତରର ଅନ୍ତରତମ ପ୍ରଦେଶରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସମସ୍ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେପରି ସମସ୍ତେ ସୁଖରେ କାଳାତିପାତ କରନ୍ତୁ।
ତେଣୁ ଗ୍ରାମର ପ୍ରତି ପରିବାର ଦାସ ସାର୍ଙ୍କୁ ଘରର ସଦସ୍ୟ ଭାବରେ ଗଣତି କରୁଥିଲେ। ବିନା ବେତନରେ ଅନେକ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ କରିଥିବା ବେଳେ ସରକାରଙ୍କ ତରଫରୁ ମାତ୍ର ଅଳ୍ପ କିଛି ବର୍ଷ ସ୍ୱଳ୍ପ ବେତନ ପାଉଥିଲେ। ସରକାରୀ ନିୟମ ଅନୁଯାୟୀ ଅକ୍ଷୟ ସାର୍ଙ୍କ ଅବସର ଘଟିଛି। ଗ୍ରାମବାସୀ ଆଜି ଦୁଃଖର ସହିତ ସାର୍ଙ୍କୁ ବିଦାୟ ଜଣାଇଛନ୍ତି।
ଯେତିକି ଦେଇଛି, ଏଟା ଏକ ନିଆରା ସଭା, କାରଣ ଏ ଗାଁର ଲୋକମାନଙ୍କର ଏତେ ଭଲ ପାଇବା ଶିକ୍ଷକ ପ୍ରତି, ଶିକ୍ଷା ପ୍ରତି ମୋତେ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏବଂ ଶିକ୍ଷକ ଯେଉଁ ଆମର ଅକ୍ଷୟ ସାର୍, ତାଙ୍କର ଏତେ ମାନେ ବ୍ୟକ୍ତିତ୍ୱ ଏତେ ଉଚ୍ଚକୋଟୀର ମହାନ, ଯାହାଦ୍ୱାରା କି ତାଙ୍କର କେତେ ପୁରୁଣା ଶିକ୍ଷକ, ଗ୍ରାମବାସୀ, ମା ମାଉସୀ ସମସ୍ତେ ଆସିକି ଯେଉଁ ସଭାରେ ରୁଣ୍ଡୀଭୂତ ହୋଇ ତାଙ୍କୁ ଯେଉଁ ସମ୍ମାନିତ କଲେ ଏବଂ ତାଙ୍କ ବାବଦରେ ଯେଉଁ ଗୁଣଗାନ କଲେ, ତାହା ଦେଖି ମୁଁ ଅଭିଭୂତ ହେଇଯାଇଛି ଆଜ୍ଞା।
ସଂସ୍ଥାର ସଭାପତି ଶ୍ରୀ ଅଭୟ କୁମାର ଜେନା। ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହେଲା ଅକ୍ଷୟ ଭାଇଙ୍କର ଏବଂ ଗ୍ରାମବାସୀଙ୍କ ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ରୁଣ୍ଡୀଭୂତ ଏବଂ ତାଙ୍କର ଶିକ୍ଷକତା।
ସୁଖ ଦୁଃଖରେ ସେ ସମସ୍ତଙ୍କ ସହିତ ସାମିଲ ହେଉଥିଲେ, ସେମାନେ ମିଶି ଯାଉଥିଲେ। ତାଙ୍କ ଭିତରେ ରାଗ ରୁଷା କି ଅହଙ୍କାର ଭାବ ନଥିଲା ଯେ ସେ କାହାକୁ କେବେ ରାଗିବାର କେହି ବି ଦେଖିନାହାନ୍ତି। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି ଆଉ ଛାତ୍ରମାନଙ୍କୁ ମାନେ ସବୁ ଯାଇକି ସେ ଗୋଟେ ମାନେ ସବୁ।
କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।